ଆସନ୍ତୁ ବୁଲିଯିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଘରକୁ। ପ୍ରକୃତରେ ଜାଣିବା ସେ ଅଭିନୟ ଛାଡ଼ି ନିଜର କୁନି ନାତିଙ୍କ ସହ କିପରି ସମୟ ବିତାଉଛନ୍ତି। ଏଥିସହିତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ଘରେ କିଏ କିଏ ଅଛନ୍ତି, ତାଙ୍କର କେତୋଟି ପୁଅ ଆଉ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଅପରାଜିତା ମହାନ୍ତି ପସନ୍ଦ, ତାଙ୍କର ଫିଲ୍ମ ଦେଖିବାକୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଅପରାଜିତା ମହାନ୍ତିଙ୍କର ଯେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗେ ତାହା କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଟିକି ଅପା ନାମରେ ମଧ୍ୟ ପରିଚିତ। ଆପଣମାନେ ସମସ୍ତେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଆଉ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। 90 ଦଶକରୁ ଆଜି ପର୍ଯ୍ୟନ୍ତ ସେ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରିଆସିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମ ଦେଖିବାକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ପରିବାର କହିଲେ ନିଜେ ଅଭିନେତ୍ରୀ ଅପରାଜିତା ମହାନ୍ତି, ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ତାଙ୍କ ପୁଅ ବାବୁସାନ ମହାନ୍ତି, ତାଙ୍କ ନାତି ଗୁଆନ ଏବଂ ତାଙ୍କର ବୋହୂ ତୃପ୍ତି ଶତପଥୀ ଏବଂ ତାଙ୍କର ଶ୍ୱଶୁର। ତେବେ ଏମାନଙ୍କୁ ନେଇ ଅପରାଜିତା ମହାନ୍ତିଙ୍କର ପରିବାର ଗଠିତ। ତେବେ ତାଙ୍କ ପରିବାର ଲୋକଙ୍କୁ ସେ ବେଶ ଭଲ ପାଆନ୍ତି। ତାଙ୍କ ପରିବାର ଲୋକଙ୍କ ସହ ସମୟ ବିତାଇବାକୁ ସେ ଅଧିକ ପସନ୍ଦ କରନ୍ତି। ଏଥିସହିତ ଯଦି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଅପରାଜିତା ମହାନ୍ତି ନିଜର ଅଭିନୟ ଛାଡ଼ି କ'ଣ କରୁଛନ୍ତି, ତେବେ ଅଧିକାଂଶ ସମୟରେ ସେ ତାଙ୍କର ନିଜ କୁନି ନାତି ଗୁଆନଙ୍କ ସହ ସମୟ ବିତାଉଥିବାର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଅଭିନେତ୍ରୀ ଅପରାଜିତା ମହାନ୍ତି କେତେ ପସନ୍ଦ ତାହା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।